ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତମେ ସବୁ କାମ କରିବାକୁ ଆଇଲ କି ମନ୍ଦିରକୁ? ଆଁ, ତମ ଘର କୋଉଠି?
ଘର
କୋଉଠୁ ଆସୁଛ? କୋଉଠୁ ଆସ? ଚାଲିକି ଆସ। କୋଉଠି ଘର କୋଉଠି?
ଏଇ
ଏଇ ସାଉଁ ସାହିରେ ତ? ସାଉଁଟି, ଆମ ସାଉଁଟି ସାହିରେ।
ହଁ।
ତମମାନଙ୍କୁ ତ ମୁଁ ଦେଖିନି କେବେ।
ବାପ ଘରେ ମୁଁ ବୁଢା ହେଲାନି ତୋତେ।
କାହା କଥା କହନି?
ମୁଁ ତ ଚିହ୍ନେ।
ଲୋଚ। ଓହୋ, ଆ ମୁଁ ଏତେ ଦେଖା ଯେ କରେନି ତମ ସାଇ ଫାଇ ଏଠି।
ଯିବା ଆସିବା କରୁଛ ତୁ।
ହଉ ହଉ ହଉ, ଯା।
ପଛପଟ ଏତିକି ଖଣ୍ଡେ କଟି ଯାଇଥିଲା।
ଦେଖିଲୁ ନା ଆରଟା ତୋର ଯୋଉ ବାହାରିଥିଲା? ଆରଟା ଦେଖିଲୁ ନା ତୋର ଯୋଉ ବାହାରିଥିଲା?
ଭିତରୁ ଗେଟ୍ ଖୋଲି।
ଏଇ ଭୋଜି ଖାଇ ଆସିଥିଲୁ, ଅଷ୍ଟାଷ୍ଟମୀ ଆସିନଥିଲୁ? ଏଇ ଯୋଉ ଆମର ହେଇଥିଲା ଯୋଉ ଭୋଜିଟା, ସେଇଟା ଛଡ଼ା ହେଇଛି।
ହବନି, ସେଟା ପଚିଯିବ। ମୁଁ ଆଉ ଦେଇପାରିବିନି। ଉପରୁ ପବନଟା ଖୋଲା ମାରିବ। ମୁଁ ଆଉ ମୁଁ ଆଉ ଦେଇପାରିବିନି, ମତେ ଆଉ କହିବନି।
ଦରକାର ବଢେଇଦବା।
ଥିଲା ଅଛି, ଘରେ ଅଛି।
ବାବୁ, ଏଇଟା ଲାଗିବ।
ଭାରା ମାରିବା ପାଇଁ ପ୍ଲାଷ୍ଟିକ ଦରକାର। ଏଇଟା ବାଟ ହବନି।
ପୁରୁଣା କଣ୍ଟ୍ରାକ୍ଟର, ସେ ସେଣ୍ଟ୍ରି ବାଲା, ପୁରୁଣା ସେଣ୍ଟ୍ରି ବାଲା।
କୁଲୁ ଭାଇ, ଆସ ଆସ। ସେଇଟା ବଡ଼। ଏ ବାବୁ ଯେତିକି କରିକି ଆଇଲା ସବୁଠୁ ଭଲ।
ପୁରୁଣା ସେଣ୍ଟ୍ରି ବାଲା ସିଏ। ଟେଙ୍ଗେ ଟେଙ୍ଗେ କତାଟା ଧାର ଦିଅ।
ଗଲାଣି ତ ଗଲାଣି, ଆପଣ ପୁଣି ଥରେ ଖର୍ଚ୍ଚ।
ତୁ ତା ବେଣ୍ଟଟା ଦେଖିନୁ? ପତ୍ନୀ ଲୁହା କୋଉଠି ଖୋଜିଲୁନି?
ଶୁଣୁ,
ଆଣିବୁ ମୋ ପାଇଁ
ବାହାରେ ଅଛି ନା ଭିତରେ ଅଛି?
ସମସ୍ତଙ୍କ ମନ ଏକତା ଭିତରେ ଅଛି। କାମ ବି ସୁରୁଖୁରୁରେ ଚାଲିବ ବୋଲି ଆଶା କରାହେଉଛି। ତୁମ ଭଳିଆ ଫଟୋଗ୍ରାଫର ଥାଇ ସବୁବେଳେ ତାକୁ ଲାଇଭ୍ ଟେଲିକାଷ୍ଟ କଲେ ଆହୁରି ଟିକେ ଭଲ, ପିଲାଙ୍କ ମନ ଖୁସି ହେବ, ଗାଁ ଲୋକଙ୍କ ମନ ଖୁସି ହେବ।
ଆଉ ଟିକେ ଭଲ ହେଇଯିବ।
ଚାଲୁ। ଅମର ଭାଇନାଙ୍କ ଅବଦାନ ଟିକେ ବେଶୀ ରହୁଛି।
ହଁ?
ଦାତା ଭଲ।
ହଁ, ମନ୍ଦିର ପାଇଁ ଭଲ ଦାନ କରିଛନ୍ତି।
ଅବଦାନ ତାଙ୍କର ଅଛି।
ଭଲ ଦାନ କରିଛନ୍ତି ମନ୍ଦିର ପାଇଁ। ତ ଅବଦାନଟା ବହୁତ ମାତ୍ରାରେ ରହୁଛି, ସେଇଟା ସରାହନୀୟ।
ଆଉ ଯେତେଟା ଆମେ କାଟିଦେବା ଏଠି।
ରାତି ନା ରାତି ଲେବର ରହିବା ଦରକାର ନା। ଲମ୍ବା ବାଉଁଶ ଦିଟା ଲେବର ନହେଲେ ଟେକି ପାରିବି।
ହଉ, ଯାହା ପଇସା ଲାଗିବ ଦେଇଦେବା।
ସେ ବାଉଁଶ ଆଣିଲେ ମୁଁ ଶୁଖିଲାଟା ଉଠେଇବି।
କିଣିକି ନା ବା ଚାନ୍ଦାରେ ଅଛୁ।
ଚା ମୁଁ ଦେଇଦେ, ପଠା।
ହଁ, ପଠା। ରସି ଗୋଟେ
ଥଣ୍ଡା ଗୋଟେ ପେଟି ପଠା, ଲୋକ ଗୁଡ଼ା ଗରମରେ ବସିଛନ୍ତି।
ମୁହଁ ମାର, ମୁହଁ ମାର।
ତୁ କ'ଣ ପଳେଇବୁ ନା କ'ଣ ହେଇଲା?
ଆଉ କଣ କରିବି ଆଉ?
ଆଁ?
ଫୋନ କରିମି ଯଦି ବାବୁ କେତେ ପଠେଇ ପଠେଇ ଯଦି ନହେଲା।
ମତେ ଫୋନ କର।
ଚାଲ।
ହଁ, ମୁଁ ଆସିବି। ଏଇଟା କହୁଛି।
ସକାଳୁ ଖାଇନି, ଗାଧୁଆ ହେଇନି, ଆଉ 7ଟା ପୂର୍ବରୁ ଆସି ଅଛି।
ଏଇଟା ହେଉଛି ତମେ ଏଇ ଯୋଉ ଲୁହା ଫୁହା ସବୁ ଜିନିଷ ଗୋଟେଇକି ନେଉଛ, ହେଇଯାଉଛି ନା ତମର ରୋଜଗାର କିଛି? ମାନେ ଦିନମାନ ଖଟିକି ଖରାଟାରେ 200 250 ହେଇଯାଉଛି, ତାଠୁ ଅଧିକ ହଉନି? ଆଚ୍ଛା, ଘର କୋଉଠି?
ବେଲବାଳି।
ଓ, ବେଲବାଳି। ତମର ମ୍ୟାକ୍ସିମମ୍ ବେଲବାଳିରୁ ବୋଧେ ଆସନ୍ତି। ଏଇ ଯୋଉ କୋଉ ସାହିର କି ଏଇଟା? ବେଲବାଳିରେ ତ ବହୁତ କୋଟିପତି ଗୁଡ଼ା ଅଛନ୍ତି। ତମର କୋଉ ସାହିରେ ସବୁ ଥିବ ଗୋଟେ?
ହରିଜନ ସାହି, ତଳ ସାହିରେ।
ଆଚ୍ଛା, ସେଇଠୁ ଆସିଛ ସବୁ। ହଁ।
ହଁ ଆଜ୍ଞା, ଅଛନ୍ତି ସେଠି ସବୁ ବଡ଼ ବଡ଼, ଆମେ ସାର୍ ଗରିବ ଲୋକ।
ହଁ। ହଉ ଯ, ଖରା ହଉଛି, ତୁମେ କାହିଁକି ଖାଲିଟା ଇଏ କରିବ। ବର୍ତ୍ତମାନ ଆମ ସାହିର ଛୁଆମାନେ ପୁରା ମଜା ନେଉଛନ୍ତି ଗାଧେଇବାର ନଈରେ। ତୁ ଏଠି ଟ୍ୟୁବଟା ଡେଲି ଧରିକି, ଏଟା କି ଟ୍ୟୁବଟେ? ନାଇଁ, କାରର। ଗାଧେଇ ପୁରା।
ଯାହା ଆମ ନଈର ଗାଧୁଆଟା ଆଜି ଉଠିଲା।
ଭାଇ ମଲା।
ପ୍ରେମ, ତୁ ପହଁରା ଶିଖିନଥିବୁ?
ଅଳ୍ପ ଅଳ୍ପ ଶିଖିଛି।
ଅଳ୍ପ ଅଳ୍ପ ଶିଖିଛୁ। ବାକି ତୋର ତ ଟ୍ୟୁବ ଅଛି, ବାକି ସମସ୍ତେ ପହଁରା ଶିଖି ଯାଇଛ।
ଗୋଡ଼ ପାଉଛି ନା?
ସେଇ ସିଧା ସିଧା ଯିବା।
ଏଇଠି ଛିଡ଼ା ହେଇକି ଦେଖ ଗୋଡ଼
ହଁ।
ହଉଛି। ମତେ ଧରା ଧରି କରନା, ଏଇ ଚାଲିକି।
ପହଁରିକି ଯିବୁ। ଏ ତୋର ଗୋଡ଼ ପାଇବନି।
ନା, ତୁ ପହଁରିକି ମାନେ ଇଏ ଜାଣିନୁ ଯଦି ଆଗକୁ ଆଉ ବଢିନି, ସେ ଆଗକୁ ଖାଲଟା ଅଛି, ସେଇଠୁ ଗଣ୍ଡଟା।
ପାଖକୁ ମରିବି।
ଆମେ କୋଉ କୋଉ ସିଧାରେ ଜାଣିଛୁ? ଆମେ ହେଇ ପଥର ସିଧାରେ ଯାଆନ୍ତି।
ହଁ, ସେଇ ପଥର ସିଧା ସବୁ ସେଇ। ଭାଇ, ଆମେ ଏଇଠି ପହଁରି ପଳେଇବା, ଚାଲୁନ, ଆମେ ତ ଶିଖିଛନ୍ତି।
ସେଠି ଗୋଟେ ପଥର ଅଛି, ବଡ ପଥର, ଗୋଡ଼।
ଚାଲ, ମତେ ଧରା, ଗୋଡ଼ ପାଉନି।
ଆମ ଗାଁ ଘାଟ।
ଏ ଯିବା ଯିବା।
ଏଠି ସବୁ ଗାଁର ଛୁଆମାନେ ଆସିଛନ୍ତି ଜଗା ଭାଇଙ୍କ ସହିତ ଗାଧେଇବା ପାଇଁ।
ପାଉନି।
ପାଉନି ଏଠି?
ହଁ, ପାଇଲା। ଟିକେ ଖାଲି ରହୁଛି ଆଉ।
ସେଇଠୁ ଏମାନଙ୍କର ଗୋଡ଼ ପୁରା ପାଇଗଲା, ସେଠୁ ବାଲି।
ମୁନାଇ, ମୁନାଇ, ମୁନା ଭାଇ, ମୁନା ଭାଇ।
ଏ ଆସିଲ।
କି?
ଗୋଡ଼ ପଜା।
ଘରେ ଗାଧେଇଛ ନା?
ହଁ, ଘରେ ଗାଧେଇ ବର୍ଷା ଦିନ ଆସିଯିବ, ରଜ ପରେ ଆଉ ଗାଧେଇବିନି।
ଆଉ ଗାଧାଅନି, ବର୍ଷା ଦିନ ପର୍ଯ୍ୟନ୍ତ ଗାଧାଅ ଏଠି।
ହଁ, ପାଣି ତ ପରିଷ୍କାର ହେଇଗଲା ମାନେ ମୁଁ ଆସିଲି ଆଉ।
ଆସିଲ।
ଏ ବାହାରେ ଚାଲ ଚାଲ।
ରାସ୍ତା ଟିକେ ବଚାଅ, ବଚାଅ।
ଯାହା ମତେ ସେଇଟା ଗୋଟେ ଭଲ ଆଇଡ଼ିଆଟେ ଦେଇଥିଲ। ପେଟ ଗ୍ୟାଷ୍ଟ୍ରିକ୍ ପାଇଁ ଗୋଟେ ମାନେ କ'ଣ କହନ୍ତି, କି ଔଷଧି ସେଇଟା କୁହନ୍ତି, ମାନେ ଯୋଉଟା ମହୌଷଧି, ମାନେ ପ୍ରକୃତରେ ତାର କାମ ବହୁତ ଅଧିକ।
ବାସି ରୁଟି ସହିତ ଗୁଡ଼ଟା ଆହୁରି ଭଲ।
ହଁ, ଗୁଡ଼ଟା ମୁଁ ତଥା ବେଳେବେଳେ ଗୁଡ଼ରେ ଖାଏ।
ଚାମଚେ ଗୁଡ଼ ପୁରା ମାରିଦେବ ଏମିତି ଗୋଟେ ଚାମଚରେ ଗୋଳେଇ ଦେଇକି ଆଉ ଗୋଟେ ରୁଟି ତା ଉପରେ ପକେଇଦେବ, ରୋଲ ଭଳିଆ ମୋଡ଼ିଦେବ।
ଗୋଳେଇ ଦେଇକି।
ଆସ ଆସ।
ଏଗୁଡ଼ା କ'ଣ ପକାନ୍ତି?